ନିକଟରେ ପ୍ରକାଶ ପାଇଲା ମାଟ୍ରିକ ଫଳାଫଳ। ଏହି ଫଳାଫଳରେ କଟକ ଜିଲ୍ଲା ନିଆଳି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମେଧାବୀ ଛାତ୍ରୀ ପ୍ରିୟଦର୍ଶିନୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନିଆଳି ବ୍ଲକ ଅନ୍ତର୍ଗତ ଜଲ୍ଲାରପୁର ସ୍ଥିତ ରାମେଶ୍ୱର ନୋଡାଲ ବିଦ୍ୟାପୀଠର ଛାତ୍ରୀ ପ୍ରିୟଦର୍ଶିନୀ ସାହୁ 556 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ତେଣୁ ସ୍କୁଲ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିପାଇଁ ସ୍କୁଲ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଧାନ ଶିକ୍ଷକ ଭୀମସେନ ସାହୁ କୃତି ଛାତ୍ରୀ ପ୍ରିୟଦର୍ଶିନୀ ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମେଧାବୀ ଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ପ୍ରିୟଦର୍ଶିନୀ ସାହୁଙ୍କୁ ନିଆଳି ମା କୁତାମ ଚଣ୍ଡୀ କ୍ରିକେଟ ଆସୋସିଏସନ ଏବଂ ବିଘ୍ନରାଜ ପୂଜା କମିଟି ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ପକ୍ଷରୁ ବିନୋଦ ଲେଙ୍କା ଉପସ୍ଥିତ ରହି ତାଙ୍କୁ 10,000 ଟଙ୍କାର ଚେକ୍ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ।
ପ୍ରିୟଦର୍ଶିନୀ ସାହୁ, ମୁଁ ରାମେଶ୍ୱର ଜଲ୍ଲାରପୁର ସ୍କୁଲର ଜଣେ ଛାତ୍ରୀ। ମୁଁ 600ରୁ 556 ନମ୍ବର ରଖିଛି ଆଉ ନିଆଳି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ଆମ ବାପା ମାଆଙ୍କୁ। ବଡ଼ ହେଇ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି। ମ୍ୟାଥମେଟିକ୍ସରେ କମିଯାଇଛି। ମୁଁ ବହୁତ ଖୁସି ଅଛି ଆଉ ମୋତେ ଡାକିକି ଏତେ ସବୁ କରିଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମୁଁ ଦେବବ୍ରତ ସାହୁ, ଶିକ୍ଷକ ଏବଂ ମା କୋତାଚଣ୍ଡୀ କ୍ରିକେଟ ଆସୋସିଏସନର ଜଣେ ସଦସ୍ୟ ଅଟେ। ଆମେ ପିଲାମାନଙ୍କ ମଧ୍ୟରେ ଏଇ ଯେଉଁ ଶିକ୍ଷାର ଗୋଟେ ପ୍ରୋତ୍ସାହନ, ଯେଉଁ ଗରିବ ପିଲାମାନେ ବା ମେଧାବୀ ଛାତ୍ରମାନେ ଯେଉଁ ଝୁଣ୍ଟି ପଡ଼ୁଛନ୍ତି, ତାଙ୍କୁ ଟିକେ କାନ୍ଧ ଲଗାଇ ଦେବା ପାଇଁ ଆମ ଅନୁଷ୍ଠାନ ଲକ୍ଷ୍ୟ। ଏ ବର୍ଷ ଆମେ ଏଇଟା ଶୁଭାରମ୍ଭ କଲୁ। ଆର ବର୍ଷ ଠାରୁ ଗୋଟେ ଟ୍ରଷ୍ଟ, ସ୍ୱତନ୍ତ୍ର ଭାବରେ ଟ୍ରଷ୍ଟ ଗଠନ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ତାର ସେ ଆଗାମୀ ଦିନରେ ଯଦି ସେ ତାର କିଛି କେଉଁଠି ଝୁଣ୍ଟି ପଡ଼ନ୍ତି, ତା ପାଇଁ ଆମେ ତା ପାଦ ପାଖରୁ ପଥର କାଢ଼ିବା ପାଇଁ ବ୍ୟବସ୍ଥା କରିବୁ।
ସାହୁ, ମୁଁ ରାମେଶ୍ୱର ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଫଳାଫଳ ବାହାରିଲା, ଆପଣ ସ୍କୁଲର ଛାତ୍ରୀ ପ୍ରିୟଦର୍ଶିନୀ ସାହୁ ଯେଉଁ ଦ୍ୱିତୀୟ ସ୍ଥାନ ନିଆଳି ବ୍ଲକରେ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ପ୍ରେରଣା ଦେବେ?
ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରିଥିଲୁ ଆମର ସେ ପ୍ରିୟଦର୍ଶିନୀ ନିଶ୍ଚିନ୍ତ A1 ପାଇବ ଏବଂ ସେ ଭାରି ପରିଶ୍ରମୀ ପିଲା, ଶାନ୍ତଶିଷ୍ଟ ପିଲା, କର୍ମଠ ପିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସେ ପରାମର୍ଶକୁ ଗ୍ରହଣ କରେ ଏବଂ ପରିଶ୍ରମ କରେ। ତେଣୁ ଆମେ ନିଶ୍ଚିନ୍ତ ଆଶା ରଖିଥିଲୁ ସେ A1 ପାଇବ।
ଆପଣ ଭାବୁଛନ୍ତି କିଛି ନମ୍ବର କମିଗଲା ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଭାବୁଥିଲୁ ଅଳ୍ପ ନମ୍ବର କମିଗଲା, ତା'ର ମ୍ୟାଥରେ ଟିକେ କମିଯାଇଛି। ଆଉ 556 ରଖିଛି, 580 85 ରଖିବ ବୋଲେ ମାସରେ।
କଟକ ଜିଲ୍ଲା ନିଆଳିରୁ ସନ୍ତୋଷ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।